କେନ୍ଦ୍ର ଓ ରାଜ୍ୟ ସରକାର ବିକାଶ ବୋଲି ଡିଣ୍ଡିମ ପିଟୁଥିବା କେତେ ଯେ ବିକାଶ ହୋଇଛି ଦର୍ଶକ ବନ୍ଧୁ, ତାହା ନ ଦେଖିଲେ ଆପଣମାନେ ବିଶ୍ୱାସ କରିପାରିବେ ନାହିଁ। ଭାରତ ସ୍ୱାଧୀନ ହୋଇ ଆଜକୁ ପ୍ରାୟ 76 ବର୍ଷ ବିତିଗଲା ପରେ ମଧ୍ୟ ଗାଁକୁ ଖଣ୍ଡେ ଭଲ ରାସ୍ତା ନାହିଁ ଏବଂ ଏହି ଗାଁର ଗରିବ ଲୋକ ସରକାରଙ୍କ ମୌଳିକ ଅଧିକାରର ଯୋଜନାରୁ ବଞ୍ଚିତ। ସେହି ଗାଁ ହେଲା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବଗଡ଼ିଆଣି ପଞ୍ଚାୟତ ଗ୍ରାମ କମରାଘାଟ। ଲୋକମାନେ ପାଇବାରୁ ବଞ୍ଚିତ। ଗାଁରୁ ମୁଖ୍ୟ ରାସ୍ତାକୁ ଯିବାକୁ ହେଲେ ପ୍ରାୟ 4ରୁ 5 କିଲୋମିଟର ଯାଇ କୌଣସି ଏକ ଯାନବାହନ ପାଇବା ପାଇଁ ଗ୍ରାମବାସୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିବା ବେଳେ ସଠିକ୍ ସମୟରେ ଯାନବାହନର ସୁବିଧା ପାଇପାରୁନାହାନ୍ତି। ତେଣୁ ଏହି ସମସ୍ୟାକୁ ନେଇ ବାରମ୍ବାର ଗ୍ରାମବାସୀ ବ୍ଲକ ପ୍ରଶାସନରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଏବଂ ଲାଞ୍ଜିଗଡ଼ ବିଧାୟକ ମହାଶୟଙ୍କୁ ମଧ୍ୟ ଅଭିଯୋଗ କରି ଶେଷରେ ଗଣମାଧ୍ୟମକୁ ଜଣାଇବାକୁ ବାଧ୍ୟ ହେଲେ। ଏହି ଗାଁ ପ୍ରତି ପ୍ରଶାସନ ହେଉ କି ରାଜନେତା ହେଉ ଦୃଷ୍ଟି ଆକର୍ଷଣ କେବେ କରିବେ ବୋଲି ଗ୍ରାମବାସୀ ଅନାଇ ରହିଛନ୍ତି। କେବଳ ନିର୍ବାଚନ ବେଳେ ମାଳମାଳ ରାଜନେତା ଯାଇ ମିଥ୍ୟା ପ୍ରତିଶ୍ରୁତି ଦେଇ ଗରିବ ଲୋକଙ୍କ ଭୋଟ ହାତେଇବା ପାଇଁ କମରାଘାଟ ଗାଁକୁ ଯାଇଥାନ୍ତି ବୋଲି ଗ୍ରାମବାସୀ, ବୁଦ୍ଧିଜୀବୀ ଓ ଭଦ୍ର ବ୍ୟକ୍ତିମାନେ ପ୍ରକାଶ କରିଥିଲେ। କମରାଘାଟକୁ କେବଳ ନିର୍ବାଚନ ସମୟରେ ହିଁ ଆମ ଗାଁ କଥା ମନେ ପଡ଼େ, ହେଲେ କିଛି ସୁବିଧା କରିବା ପାଇଁ ଆମକୁ ଆଉ କିଛି ନୂଆ ମିଥ୍ୟା ପ୍ରତିଶ୍ରୁତି ଦେବା ଯୋଜନା କରି ଯାଇ ଲୋକଙ୍କୁ ଦୁଆଁ ଭୁଲା ଯୋଜନା କଥା କହି ପୁଣି 5 ବର୍ଷ ପରେ ଦେଖା ମିଳିଥିବା ରାଜନେତାମାନଙ୍କ କଥା ବଖାଣିଥିଲେ। ବର୍ଷା ସମୟରେ ବର୍ଷା ପାଣି ରାସ୍ତାର ଚାରିଆଡ଼େ କାଦୁଅ ଓ ଖାଲରେ ପାଣି ପୂର୍ଣ୍ଣ ହୋଇଥିବା ବେଳେ ଲୋକଙ୍କୁ ଯାତାୟାତ କରିବାରେ ବହୁ କଷ୍ଟ ହେଉଛି। ଏହି ଗୋଟିଏ ମାତ୍ର ରାସ୍ତା ହେଲେ ଏହି ରାସ୍ତାକୁ 3ରୁ 4ଟି ଗାଁର ଲୋକ ନିର୍ଭର କରୁଥିବା ଜଣାପଡ଼ିଛି। ବର୍ଷା ସମୟରେ ଏହି ରାସ୍ତା ଦେଇ ଯାଉଥିବା ବେଳେ ପ୍ରାୟ 10ରୁ ଅଧିକ ଲୋକ ମୃତ୍ୟୁ ହେବା ବୁଦ୍ଧିଜୀବୀ ପ୍ରକାଶ କରିଥିଲେ। ତେଣୁ ଗ୍ରାମବାସୀ କିଛି ମନରେଗା କାମକୁ ନେଇ ରାସ୍ତା କିଛି ଖାଲ ଢିପକୁ ସଜାଡ଼ି ଯାତାୟାତ କରୁଥିବା ବେଳେ ପ୍ରଶାସନ ଏହି ଗାଁ ପ୍ରତି ଅଣଦେଖା କାହିଁକି ନା କାହାର ଚାପରେ ପଡ଼ି କିଛି ନ ଜାଣିଲା ଭଳି ନୀରବ ରହିଛନ୍ତି ବୋଲି ସାଧାରଣରେ ଅଭିଯୋଗ କରିଥିଲେ। ପ୍ରଧାନମନ୍ତ୍ରୀ ସଡ଼କ ଆମ ଗାଁକୁ ହେଉ ବୋଲି ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଏହି ଗାଁକୁ କେବେ ଭଲ ରାସ୍ତା ହେବ ତାହା ସମୟ କହିବ।
ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର୍ ନାଁ ହଉଛେ ନରେନ୍ଦ୍ର ନାୟକ, କମରାଘାଟ।
ଯେ ଆପଣଙ୍କର ଗାଁରେ କାଣା କାଣା ସମସ୍ୟା ଅଛି?
ଆଜ୍ଞା, କାଣା ଆକ୍ଚୁଆଲି ସମସ୍ୟା ନାଇଁ ନା, ସେଟା ଖାଲି କହନ୍।
ଯେ କହନ୍।
ଭାରତ ସ୍ୱାଧୀନ ହେଇ 75 ବର୍ଷ ହେଲା ପରେ ବି ଆମେ ସବୁ ମୌଳିକ ସୁବିଧାରୁ ବଞ୍ଚିତ ହେଇଛେ, କିଛି ବି ନେଇ ନା। ଖାସ୍ କରି ଆମର ରାସ୍ତା ବି ନେଇ ନା, ସ୍କୁଲ ନେଇ ନା, ବନ୍ଦ ହେଇଗଲାନା 4-5 ବର୍ଷ ହେଲାନା। ଅଙ୍ଗନବାଡ଼ି କି ମିନି ସେଣ୍ଟର, ଆମର ସବ୍ ସେଣ୍ଟର ଅଛେ, ଏନ ଅଙ୍ଗନବାଡ଼ି ମିନି ସେଣ୍ଟର ବି ନେଇ ନା। ପାନୀୟ ଜଳର ଅସୁବିଧା, ସବୁ ଅସୁବିଧା ଅଛେ, କେନ୍ଟା ବି ନେଇକି ନାଇଁ ନା।
ଏଥିପ୍ରତି ସରକାରଙ୍କର କ'ଣ ଦୃଷ୍ଟି ଆକର୍ଷଣ ନାହିଁ?
ଆଜ୍ଞା, ସରକାରକେ ତ ବହୁତ ଆମେ ଜଣେଇଛୁ, ସରକାର ପାଖେ ବହୁତ ଯାଇଛୁ, କିନ୍ତୁ କିଏ ଆମର କର୍ଣ୍ଣପାତ କରସି? ଆପ୍ଲିକେସନ୍ ଯଦି ଛିନଲେ ବୋଲେ ତ ଲାଷ୍ଟ ବେଲେ ନେଇକି କିଛି ହଁ କରିଦେମା ବୋଲୁସନ୍, କିନ୍ତୁ କିଛି ନେଇ କରବାର୍ ନା।
ଆପ୍ଲିକେସନଟା ଆପଣମାନେ କାହା କାହାକେ ଦେଇଛନ୍?
ଆଜ୍ଞା, ଆପ୍ଲିକେସନ୍ ତ BDO ସାର୍କେ ଦେଇଛୁଁ, କଲେକ୍ଟର ସାର୍କେ ବି ଦେଇଛୁଁ, ML ସାର୍କେ ବି ଜଣେଇଛୁ, କିନ୍ତୁ କାଣା କରବେ?
ହେଲେ ଆପଣମାନେ ଏତେ ଦୂର ପର୍ଯ୍ୟନ୍ତ ଗଲା ପରେ ଆପଣଙ୍କୁ କାହିଁକି ଆପଣଙ୍କର ସମସ୍ୟା ସମାଧାନ ହେଇପାରିବ ନାହିଁ?
କାଣା କର୍ମୁ ସାର୍, ଆମେ ତ ନିରୀହ ଲୋକ, କାଣା କର୍ମୁ, ଖାଲି ଜଣେଇ ପାରମୁ।
ଆଚ୍ଛା, ହେଲେ ଇନେ ଯେନ୍ ସମସ୍ୟା ଉଠୁଛେ, ଆପଣ ଖାସ୍ କରିକିନା ଆପଣଙ୍କର ଯାତାୟାତ ପାଇଁ ତ ରାସ୍ତାର ଆବଶ୍ୟକତା ଅଛି, ତ ରାସ୍ତା ପାଇଁ କାଣା କରୁଛନ୍, କେମିତି ଯାନ କରୁଛନ୍?
ରାସ୍ତା ଲାଗି ତ ସାର୍ ଏନଠାରୁ ଆମର PW ଛକକୁ ଯିବା ଲାଗି ତ 4 କିଲୋମିଟର ଆମ ହେଉଛେ। ତ ଆଜିକାଲି ତ ଆଡ଼ଜଷ୍ଟରେ ଟିକେ ଯାଆସ କରି ହେଉଛେ, କିନ୍ତୁ ଖାସ୍ କରି ବର୍ଷା ହେଲା ପରେ ଆମ୍ବୁଲାନ୍ସ ଆସି ନେଇ ପାରବାର୍, ଯେନ୍ ଫଳରେ ଆମେ ଯାତାୟାତ ଲାଗି ବହୁତ ଅସୁବିଧା ହେଉଛେ। ଫେର୍ ନେଇକି ଗର୍ଭବତୀ ମାନେ ଯେମାନେ ଅଛନ୍, ସେମାନକେ ଖଟରେ ବହି ନେବାକେ ପଡ଼ୁଛେ, ଯେନ୍ଟା ମୃତ୍ୟୁ ମୁଖରେ ବି ନେଇକି ପଡ଼ବାର୍ ବହୁତ ସମ୍ଭାବନା ଅଛେ। ତ ସେଥିପ୍ରତି ନେଇକି ସରକାର ବି ଟିକେ ନଜର ଦେବା ଦରକାର। କିନ୍ତୁ ସରକାରକେ ବହୁତ ଜଣେଇଲୁ ନା, କିନ୍ତୁ କେବେ ନେଇକି ଆମର ସ୍ୱପ୍ନ ସାକାର ହେବା, ଯେନ୍ଟା ନେଇକି ଆମେ ସ୍ୱାଧୀନ ଆକ୍ଚୁଆଲି ଭାରତରେ ନେଇନା, ସତ କଥା କହିବାକୁ ଗଲେ।
ଆଚ୍ଛା, ଆପଣଙ୍କର ଆମେ ଜାଣିଛୁ କି ମାନବ ଜୀବନରେ ଶିକ୍ଷା ନିତାନ୍ତ ଆବଶ୍ୟକ ଏବଂ ମୌଳିକ ଅଧିକାର ସେଇଟା। ଆପଣଙ୍କର ଗାଁରେ ସେଇଟା ଭୁଷୁଡ଼ି ପଡ଼ିଛି, ୟା ବିଷୟ ନେଇ କ'ଣ କହିବେ?
ଏଟା ତ ଭଲ ଚାଲିଥିଲା ଆଜ୍ଞା, କିନ୍ତୁ କାଣା କରବେ, ମାନେ ସ୍କୁଲ ବି ବନ୍ଦ ହେଇଗଲା। କେନ୍ ସିଷ୍ଟମ୍ରେ ବନ୍ଦ ହେଲା, ତାର କାରଣ ଆକ୍ଚୁଆଲି କାଣା, ଆମେ ବି ଆକ୍ଚୁଆଲି ନେଇକି ଜାଣି ନେଇ ପାରବାର୍। ଫେର୍ ଏବେ ବି ସ୍କୁଲ ଆମ ଗାଁରେ ପାଖାପାଖି 30ଟା ପିଲା ଅଛନ୍ ଆର୍ ସ୍କୁଲ ବି ଚାଲି ପାରବା। ତ ଏ ବିଷୟକେ ନେଇକରି ଆମେ 20 ତାରିଖ, ଗଲା ମାସର 20 ତାରିଖ BDO ସାର୍କେ ଆମେ ଗ୍ରିଭିଆନ୍ସ କମ୍ପ୍ଲେଣ୍ଟ ବି କରିଥିଲୁ। ତାପରେ ସାର୍କେ ଜଣେଇଲା ପରେ ନେଇକି ସାର୍ ହଁ ଠିକ୍ ଅଛେ, ଆମେ BOକେ ଇନଫର୍ମ କର୍ମୁ, ତାପରେ ତୁମର ହେଇଯିବା ବୋଲି କହୁଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବି ପଦକ୍ଷେପ ନେଇ ନିଆ ହେଇ। ତ ପିଲାମାନେ ବହୁତ ଗୁଡ଼ାଏ ଅଛନ୍, କେନ ସ୍କୁଲ ଯାଇ ନେଇ ପାରବାର୍।
କି ଗାଁରେ ବି ନେଇକି ଏମିତି ସୁବିଧା ନାଇଁ ନା ଯେ ନେଇକି ପଢ଼ାପଢ଼ି କରିପାରବେ, ବହୁତ ଅସୁବିଧା ହଉଛେ।
ଆପଣଙ୍କର ଗାଁରେ ରାସ୍ତାର ସମସ୍ୟା ଦେଖାଯାଉଛି, ଆପଣ କେନ୍ତା କରସନ୍?
ଆମେ ତ ସତ କଥା କହିବାକୁ ଗଲେ ଯେନ୍ ମାନେ ଗର୍ଭବତୀ ମା ହଉ କି ପେସେଣ୍ଟ ଜ୍ୱର ଦୁଃଖ ଯାହା ବି ହେଉଛନ୍, ସେମାନକେ ତ ଏନ୍ତା ଖଟରେ ମାନେ ନଉଛନ୍, ନେଇକରି ଗୋଟେ ଛକ ଅଛେ ନା, ସେ ଛକ 4-5 କିଲୋମିଟର ହେବା, ସେ ପାଖରେ ଗଲେ ଏକା ଆମକେ ଯାନବାହନ ସୁବିଧା ଟିକେ ମିଳୁଛି।
ଯେ ଆମ୍ବୁଲାନ୍ସର ସେବା ପାଉଛନ୍?
ଆମ୍ବୁଲାନ୍ସର ସେବା ପାଉଛୁ, କିନ୍ତୁ ବର୍ଷା ମାସ ଆମକେ ନାଇଁ ମିଳିପାରେ ଆମ୍ବୁଲାନ୍ସର ସେବା। ରାସ୍ତାଘାଟ ତ ପ୍ରୋବ୍ଲେମ୍ ଅଛି କି ନାଇଁ, ଆସି ନାଇଁ ପାରବାର।
ରାସ୍ତା କେନ୍ତା ରାସ୍ତା ଅଛି?
ବହୁତ ଖରାପ।
ମାଟି ରାସ୍ତା?
ସାଇକେଲ ଚାଲବାଟା ବି ପ୍ରୋବ୍ଲେମ୍ ହେଇଯାଉଛି।
ଆପଣମାନେ ଏଇ ସମସ୍ୟାକେ ନେଇ ସରକାର ବିଷୟ କ'ଣ କହିବେ, ସରକାରକେ ନେଇକିନା?
ଆମେ ସରକାରକେ କହିବାଟା କାଁଟା ଆରି ଆମକେ ଟିକେ ସବୁ ପ୍ରକାର ସୁବିଧା ମିଳୁ, ଖାସ କରି ଗର୍ଭବତୀ ମା ମାନକେ ହେଲେ ଆମକେ ସବୁ ପ୍ରକାର ସୁବିଧା ମିଳୁ, ଅଙ୍ଗନବାଡ଼ି ସେଣ୍ଟର ଦଉ ଆମକେ, ଆମେ ଯେନ୍ତାକି ଯିବା ଆସିବା କରବାକେ ଆମକେ ପ୍ରୋବ୍ଲେମ୍ ହେଉଛି, ସେ ପ୍ରକାର ପ୍ରୋବ୍ଲେମ୍ ଆମକେ ଦେଖା ନ ଦଉ। ତାପରେ ଆଶା ଗୋଟେ ହଉ, ସ୍କୁଲ ହଉ, ଯେହେତୁ ପିଲାମାନେ ପାଠ ସାଠ ଯେନ୍ତା ପଢ଼ି ପାରବେ।
ଆପଣଙ୍କର ଗାଁର ପିଲାମାନେ କେନ୍ ସେ ଯାଏସନ୍ ପଢ଼ାପଢ଼ି କରବା ଲାଗି?
କିଏ କେନକୁ ଯିବାର ନାହିଁ ନା, ସବୁ ଗାଁରେ ଏକା ରହିଯାଉଛନ୍, କେନ୍ ପିଲା ଏବେ ପାଠ ପଢ଼ି ପାରବାର ନାହିଁ ନା।
ଆଚ୍ଛା, ଆପଣଙ୍କର ଏଇ ଗାଁରେ ପାନୀୟ ଜଳ କେମିତି ବ୍ୟବସ୍ଥା ଅଛି?
ପାନୀୟ ଜଳ ବି ବହୁତ ଅସୁବିଧା, ଖରା ମାସରେ ତ ପାଣି ହିଁ ମିଳିବାର ନାହିଁ, ପିଇବାକେ ଆମକେ କେତେ ହଇରାଣ ହେଇଯାଉଛୁ ଆମେ।
ଆଜିକାଲି ତ କାଳବୈଶାଖୀ ଅଛି, ହେଲେ କେମିତି କରୁଛନ୍ତି ପାଣି ପାଇଁ?
ମାନେ ଦେଖ, ଗୋଟେ ଜାଗାରେ ଗୋଟେ କୂଆଁ ଥିଲେ ବି ସେଠିଠୁ ଆମେ ଟାଣି ଟାଣି କେତେ କଷ୍ଟରେ ଆମେ ଟାଣି ଟାଣି କରି ସେଠିନୁ ପାଣି ପିଉଛୁ। ନଳକୂଅ ତ ନାହିଁ, କିଛି ପ୍ରକାର ସୁବିଧା ତ ନାହିଁ ଆରି, ପାଣି ବହୁତ ଅସୁବିଧା ଏଠି।
ଆପଣଙ୍କର ପରିଚୟ ଟିକେ ଦିଅନ୍।
ମୋର ନାଁ ଲତା ମଞ୍ଜୁରୀ ପାଣିଗ୍ରାହୀ, ବାଗଡିଆଣୀ ଜିପି ନାୟକ ସରପଞ୍ଚ।
ଆଚ୍ଛା, ଆପଣଙ୍କର ଗାଁର ସମସ୍ୟା କି ନେଇ କ'ଣ କହିବେ?
ଆମର ଗାଁର ସମସ୍ୟା ଅଙ୍ଗନବାଡ଼ି, ସ୍କୁଲ, ରାସ୍ତା ସବୁ ସମସ୍ୟା ଅଛି।
ଏ ବିଷୟ ନେଇ ଆପଣ କାହା କାହାକୁ ଜଣେଇଛନ୍ତି?
ହଁ, ଜଣେଇଛୁ। 4 ତାରିଖରେ କଲେକ୍ଟର ପାଖରେ ଯାଇଥିଲି, ସେ କହିଲେ 8 ଦିନ ଖଣ୍ଡେ ଟାଇମ୍ ଦିଅ।
କାହା କାହା?
ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।